ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ଆଉ ଆମର ତ ଜାଣିଛନ୍ତି ସିଚୁଏସନ୍ କ'ଣ, ମେଡ଼ିକାଲରୁ ଘର ଏମିତି ହେଇକି ଯାଉଛି। ଆଉ ଏବେ ମୋର ଆଜି ପୁଣି ଏକା ବେଳେ ପଡ଼ିଯାଇଥିଲା ସମସ୍ତଙ୍କର, ତ ମୋର ବି ଥିଲା ଆଜି ଆଣ୍ଟି ରାବିସ୍ର ମାନେ ଲାଷ୍ଟ ଡୋଜ୍, ତ ମୁଁ ବି ଯାଇଥିଲି। ଆଉ ଯାଇକି ସେପଟେ ମନ ବୁଝିଲାନି, ଯାଇକି ତାଙ୍କ ପାଖକୁ ଟିକେ ଗଲି ହାରି। ତାଙ୍କ ପାଖରେ ଗଲା ବେଳକୁ ସେ କିଛି ବି କରିନାହାନ୍ତି, ଏମିତି ହିଁ ଶୋଇଛନ୍ତି। ତାଙ୍କୁ ପୋଛାପୋଛି କରିକି ତାଙ୍କୁ ଖୁଆଇ ଦେଇକି ଟିକେ, ମାନେ ଆଜି ଖାଇବା ଷ୍ଟାର୍ଟ, ମାନେ ଲିକ୍ୱିଡ଼ ଫୁଡ଼୍ ଖାଇବେ, ତ ଦେଇ ଦେଇକି ଟିକେ ଆସିଲି। ଆଉ ଏବେ ଯାଉଛି, ସ୍କୁଲ ବି ଅଛି, ସ୍କୁଲ ଏପଟରେ ବାବୁ ସବୁ କାମ ସାରିକି ମୋତେ ବହୁତ ଇଏ ହେଉଛି, ତ ତାଙ୍କ ପାଖରେ ରହିପାରୁନି, ଆସିଲି। ଏବେ ଟିକେ ସ୍କୁଲ କାମ ପୁଣି ଛୁଟି ହେଲା ପରେ ବାବୁ କାମ ସାରିକି ଯିବି। ଏବେ ବାବା ଯିବେ, ତାଙ୍କ ପାଖରେ ରହିବେ। ଏବେ ଆଉ ଜଣେ ଭାଇ ଅଛନ୍ତି, ବଡ଼ ଭାଇ ଭାଉଜ ବି ଆସିଥିଲେ। ଏମିତି ହେଇକି ସିଏ ଏବେ ଗଲେ, ଏବେ ବାବା ଯିବେ। ଏମିତି ହେଇକି ଆମର ରୁଟିନ୍ ଚାଲିଛି ସମସ୍ତଙ୍କର, ୟା ପରେ ସିଏ, ତାପରେ ସିଏ। ଜାଣିଥିବେ ମେଡ଼ିକାଲ କେସ୍ ଯେଉଁମାନେ ସେ ବହୁତ ଇଏ, ତ ସେ ଏକୁଟିଆ ରହୁଛନ୍ତି। ମୋତେ ବି ଇଚ୍ଛା ହେଉଛି ସବୁବେଳେ ତାଙ୍କ ପାଖରେ ରହିବା ପାଇଁ, ହେଲେ ରହି ହେଉନି। କାମ ସରିଯାଉ ମୋର, ମୁଁ ଗଲେ ଦେଖାଇବି, କାରଣ ସେ ଏବେ ଟିକେ ଭଲ ଅଛନ୍ତି। ବାବୁ ତ ଖାଲି ଯାଉଛି ମାନେ ଏଇଠି ପରିଶାନ କରିଦେଉଛି, ଏଇଟା ଟାଣିବି, ସେଟା ଇଞ୍ଜେକ୍ସନ୍ ଦିଅ ମୋତେ, ଏଇଟା ଦିଅ। ସେ ତା ଜେଜେକୁ ପୁରା ହଇରାଣ କରିଦେଲାଣି। ଏମିତି ହେଇକି ଦେଖନ୍ତୁ, ଦି ଭାଇ ଭଉଣୀ ଆମକୁ ପରିଶାନ କରିଦେଉଛନ୍ତି। କାଲି ମେଡ଼ିକାଲ ଗଲା, କାନ୍ଦି କାନ୍ଦିକିନା ଆସିଲା। ଏମିତି ହେଇକି ଚାଲିଛି। ମୁଁ ଗଲେ ଦେଖେଇବି। ସେ ତାଙ୍କ ହାଲତ ବହୁତ ଭଲ ଅଛି ଏବେ ଟିକେ। ଭଗବାନ କରନ୍ତୁ ଶୀଘ୍ର ସେ ଭଲ ହେଇକି ଘରକୁ ପଳେଇ ଆସନ୍ତୁ। ଏବେ ମୁଁ ମେଡ଼ିକାଲ ଯାଉଛି, ବାହାରିଲି, କାରଣ ବାବୁ ନ ଶୋଇଲା ପର୍ଯ୍ୟନ୍ତ ମୁଁ ଯାଇପାରିବିନି ବୋଲି ସେ ବହୁତ ଇଏ ହେଉଛି। ତ ତାକୁ ଏବେ ସେ ତଥାପି ତାକୁ ଛାଡ଼ି ଦେଇଛି ତା ଦିଦି ପାଖରେ। ଏବେ ଯାଉଛି ଲୁଚିକି ପଳେଇବି, କାରଣ ସେପଟରେ ତାଙ୍କୁ ଭୋକ ବି ଜୋର କଲାଣି। ଆଜି ଡକ୍ଟର କହିଛନ୍ତି ଖାଇବା ପାଇଁ ବୋଲି, ମୁଁ ତାଙ୍କ ପାଇଁ ଖାଇବା ନେଇକି ଯାଉଛି। ଆଉ ତାଙ୍କୁ ଯାଉଛି ଖୁଆଇ, ଆଗ ଫାଷ୍ଟ ଖାଇବି। 2ଟା ବାଜିଲାଣି, ସାଲାଇନ୍ ବି ସରିଗଲାଣି। ଗଲା ପରେ ସେଠି କଥା ହେଉଛି। ମୁଁ ଏବେ ଆସିକି ହସ୍ପିଟାଲରେ ପହଞ୍ଚି ସାରିଲିଣି ବହୁତ ଟାଇମ୍ରୁ, କାରଣ ବହୁତ ଲେଟ୍ ହେଇଥିଲା। 2ଟା ପରେ, ମାନେ 2:30 ପାଖାପାଖି ହେଇଯାଇଥିଲା ପହଞ୍ଚିଲା ବେଳକୁ। ଖାଇବା ଟାଇମ୍ ଓଭର ହେଇଯାଇଥିଲା। କାଲିଠୁ ବିଲକୁଲ କିଛି ଖାଇନଥିଲେ, ତ ଡକ୍ଟର କହିଥିଲେ ଖାଇବା ପାଇଁ ଗୋଟେ ଭିତରେ, କିନ୍ତୁ ମୋର ଆଉ ବାବୁର ଆମ କାମ ସାରିକି ଆସିଲାକୁ ବହୁତ ଲେଟ୍ ହେଲା। ସେଥିପାଇଁ ବହୁତ ରାଗି ଯାଇଥିଲେ ସାର୍ ଆମର। ଆଉ ଏକୁଟିଆ ବି ରହୁଛନ୍ତି। ଆକ୍ଚୁଆଲି ମୁଁ ତାଙ୍କ ପାଇଁ ଟାଇମ୍ ହିଁ ଦେଇପାରୁନି, ଯେଉଁଥିପାଇଁ କି ସେ ତାଙ୍କ ମନ ଖରାପ ଲାଗୁଛି। ଆଉ ମାନେ ଯାହା ବି ହେଲେ ହଜବେଣ୍ଡ ପାଖରେ ୱାଇଫ୍ଟା ରହିଲେ ଯେମିତି ଲାଗିବ, ଏକୁଟିଆ ଫିଲ୍ ହେବନି, ଡର ଆସିବନି। ତ ସେ ସେଇ ଜିନିଷଟା ଚାହୁଁଛନ୍ତି, ଯେଉଁଟାକି ମୁଁ କରିପାରୁନି, ଯେଉଁଥିପାଇଁ କି ସେ ବହୁତ ସ୍ୟାଡ଼୍ ଥିଲେ ଆଉ ବହୁତ ଦୁଃଖିତ ବି ଥିଲେ ଆଉ ବହୁତ ରାଗିକି ବି ଥିଲେ, ମାନେ ସବୁ ମିଶାଗୁଳା ହେଇକି ଥିଲେ। ତାପରେ ମୁଁ ଆସିଲା ପରେ ଟିକେ ରାଗ ରୁଷା ହେଇଗଲା। ତାପରେ ଟିକେ ଖୁଆଇଦେଲି, ତାପରେ ଶାନ୍ତ ଅଛନ୍ତି, ଶାନ୍ତ ଅଛନ୍ତି ଆଉ ବସିଛନ୍ତି। ଆଉ ଗୁଲୁ, ଏବେ ରାଗୁଛ କି ନାହିଁ? ହେଁ?
ଏଇଟା ରାଗିବି, ଆଉ ରାଗିଲେ କଣ ମିଳିବ? ମୋ ଷ୍ଟିଚ୍ ଖୋଲିଯିବ।
ହେଲେ କ'ଣ ହବ?
ଷ୍ଟିଚ୍ ଖୋଲିଯିବ।
ଦେଖନ୍ତୁ, ବସିଛନ୍ତି। ଆଉ ତା ତ ଅଛି ଆମର ଜାଣିଛନ୍ତି ତ, ମାନେ ରାଗ ରୁଷା ବେଶୀ ଟାଇମ୍ ଆମର ରହିପାରେନି। ଆଉ ତ ଦେଖି ସାଲାଇନ୍ ଆଉ ଲଗେଇବେନି?
ସାଲାଇନ୍ ସବୁ ଲାଗିବ।
ଆହୁରି 2ଟା ଅଛି ନା, ସାଲାଇନ୍ 2ଟା ଲାଗିବ ଆହୁରି। ତ ତଥାପି ମୁଁ ତାଙ୍କୁ ଏମିତି ବସେଇଛି ଟିକେ, କାରଣ ଡକ୍ଟର କହିଥିଲେ ବସିବା ପାଇଁ ବୋଲି। ଏମିତି ବସେଇଛି ତାଙ୍କୁ, ବସିଛନ୍ତି। ଆଉ କ'ଣ କହିବି, ତାଙ୍କର ତ ହାଲତ ଖରାପ ହେଇଯାଇଛି।
କୋଉଟା କଟା ହେଇଛି ଦେଖି ଦର୍ଶକ।
ଏ କଟା ହେଇଛି, ଦେଖେଇଦେବି। ଆକ୍ଚୁଆଲି ତାଙ୍କର ବହୁତ, ଆମର ଯେମିତି ସି ସେକ୍ସନ୍ ହେଲେ ଇଏ ହୁଏ, ତ ତାଙ୍କର ତାଠୁ ବି ଅଧିକ ହେଇଛି ଜୋରରେ। ମାନେ ଆକ୍ଚୁଆଲି ସେ ଯେଉଁଠି ଥିଲା ତାଙ୍କର ମାଂସଟା, ସେଇ ଜାଗାଟାକୁ ହିଁ ଡକ୍ଟର ମାନେ ପାଇଲେନି। ମାନେ ସେ ଗୋଟେ ଜାଗାରେ ଥିଲା, କଲା ପରେ ଆଉ ଗୋଟେ ଜାଗାକୁ ପଳେଇଲା। ତ ଏମିତି ହେଇକି ତାଙ୍କର ବହୁତ କଟା ହେଇଛି ଆଉ ବହୁତ ତାଙ୍କୁ ପେନ୍ ବି ହେଉଛି। ପେନ୍ କ୍ଲିୟର 9ଟା କି 10ଟା ପେନ୍ କ୍ଲିୟର ବୋଧେ ଖାଇସାରିବେଣି, ତଥାପି ତାଙ୍କର ପେନ୍ ହେଉଛି। ଆଉ ପୁଅ ପିଲା ଜାଣିଛନ୍ତି, ଗୋଟେ ଜାଗାରେ ବସିପାରିବେନି। ଆମେ କ'ଣ, ମୁଁ ତ ପୁରା 3 ଦିନ ପର୍ଯ୍ୟନ୍ତ ବୋଧେ ଶୋଇକି ରହୁଥିଲି। ଇଏ ତ କହୁଛନ୍ତି, ନାଇଁ ମୋତେ ଭଲ ଲାଗୁନି ଶୋଇକି ରହିଲେ ବୋଲି। ଏମିତି ବସୁଛନ୍ତି, ଉଠୁଛନ୍ତି, ଏମିତି ଚଲେଇଛନ୍ତି ବୋଲି ତାଙ୍କର ବେଶୀ ଏଥିପାଇଁ ପେନ୍ ବାହାରୁଛି। ଆଉ ଡକ୍ଟର ଆସିଲେ, କହିଲେ ଚାଲ, ତ ଚାଲିବା ଟିକେ କଷ୍ଟ ହେବ। ତ ଏମିତି ହେଇକି ଚାଲିଛି। ଏବେ ମୁଁ ରହିବି, କାରଣ ମୁଁ ନ ରହୁଛି ବୋଲି ତାଙ୍କ ମନ ଖରାପ ହେଉଛି। ବାବୁ ଯାହା କରୁଛି କରୁ, ଘରେ ଆସିବ ସନ୍ଧ୍ୟା ବେଳକୁ। ସିଏ ତ ଆସିଲେ ପୁରା ଇଏ କରିଦେଉଛି, ଖଣ୍ଡମଣ୍ଡଳ ପ୍ରଳୟ କରିଦେଉଛି। ଏ ଭୂମିକମ୍ପ ହେଇଯାଉଛି, ଭୂମିକମ୍ପ ହେଇଯାଉଛି ଏଠିକି ସିଏ ଆସିଲେ। ତ ବାବାଙ୍କୁ ତାର କାଲି ଯେତେବେଳେ ଦେଖିଦେଲା, ଏଠୁ ଡୋର୍ ପାଖରୁ ଦୌଡ଼ିକି ପଳେଇଲା ପଛକୁ। ମାମା ପାଖକୁ କହିଲା ଆଇ। ତାପରେ ଯେତେବେଳେ ଆସିଲା, ତା ବାବା ପାଖକୁ ଦେଖିଦେଲା, ଅପରେସନ୍ ଯେମିତି ହେଇଛି, ସବୁ କଭର କରାହେଇଛି, ମୁଣ୍ଡରେ ଏମିତି ହାତ ଦେଇଦେଲା, କହିଲା ବାବା। ମାନେ ପୁରା ସିଏ ପୁରା ଏକ୍ସପ୍ରେସନରେ ମାନେ ବହୁତ ଇଏ ଅଛି। ଆଉ ଏମିତି ହେଇକି ମୁଁ ଏବେ ବସିଛି।
ଚାଲନ୍ତୁ, ଆଉ ଆପଣମାନଙ୍କୁ ମୁଁ ଅପଡ଼େଟ୍ ତ କରିଦେଲି ଯେ ଆଜି ଆସିଛି। ଆଉ ଆଜି ସେ କ'ଣ ଖାଇଲେ? ଆଜି ସେ ରାଇସ୍ ଖାଇଲେ, ଅଳ୍ପ ଟିକେ ହଉ ପଛେ, ଡକ୍ଟର ଯେହେତୁ କହିଥିଲେ ତ ରାଇସ୍, ଡାଲ ଆଉ ଏଗ୍ ଏମିତି କରିକି ତାଙ୍କୁ ଟିକେ ଖୁଆଇ ଦେଇଛି। ଆଉ ଖାଇଲେନି, ଟିକେ ହେବ ଖାଇଛନ୍ତି, ଦୁଇ ତିନି ଥର ଖାଇଛନ୍ତି, ଆଉ ଖାଇଲେନି। ଦେଖିବି କ'ଣ ଦେଉଛି ଆଜି। ଆଉ ଟିକେ ପରେ ସାଲାଇନ୍ ଲାଗିବ, ତାପରେ ପଇଡ଼ ପାଣି, ଇଏ ଲିକ୍ୱିଡ଼ ଜିନିଷ ଯାହା ଦେବି। ଆଉ କ'ଣ କହିବି ଆଜି ନାହିଁ, ଆଜି ଯାଉଛି କାମ କରିବି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.